ଭାରତରେ ବ୍ରିଟେନର ପ୍ରଧାନମନ୍ତ୍ରୀ କେର ଷ୍ଟାରମର ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟିବାର ରହିଛି କାର୍ଯ୍ୟକ୍ରମ। ଦୁଇ ଦେଶ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା କରାଯିବ। ମାଲ୍ୟା, ନୀରବ ମୋଦି ପ୍ରତ୍ୟାର୍ପଣ ସମ୍ବନ୍ଧରେ ହୋଇପାରେ ମଧ୍ୟ ଆଲୋଚନା। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାରତରେ ପହଞ୍ଚିଛନ୍ତି କେର ଷ୍ଟାରମର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ବାଣିଜ୍ୟ, ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା କରାଯିବ। ମାଲ୍ୟା, ନୀରବ ମୋଦି ପ୍ରତ୍ୟାର୍ପଣ ସମ୍ବନ୍ଧରେ ମଧ୍ୟ ହୋଇପାରେ ଆଲୋଚନା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର ଷ୍ଟାରମର। ଭାରତରେ ବର୍ତ୍ତମାନ ବ୍ରିଟେନ ପ୍ରଧାନମନ୍ତ୍ରୀ କେର ଷ୍ଟାରମର। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ ଏବଂ ବାଣିଜ୍ୟ, ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ହୋଇପାରେ। ସେପଟେ ମାଲ୍ୟା, ନୀରବ ମୋଦି ପ୍ରତ୍ୟାର୍ପଣ ସମ୍ବନ୍ଧରେ ମଧ୍ୟ ହୋଇପାରେ ଆଲୋଚନା। ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର ଷ୍ଟାରମର ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଦୁଇ ଦେଶ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା କରାଯିବ। ମାଲ୍ୟା, ନୀରବ ମୋଦି ପ୍ରତ୍ୟାର୍ପଣ ସମ୍ବନ୍ଧରେ ମଧ୍ୟ ହୋଇପାରେ ଆଲୋଚନା।